ଟ୍ୱିଟରକୁ ଫେରିଲା ନୀଳ ପକ୍ଷୀ, ଗାଏବ ହେଲା କୁକୁର। ଗତ ଫେବୃଆରୀରେ ଟ୍ୱିଟର ମାଲିକ ଏଲନ୍ ମସ୍କ ଏକ କୁକୁର ଫଟୋ ସେୟାର କରି ନୂତନ ବସ୍ ଅଦ୍ଭୁତ ବୋଲି ଲେଖୁଥିଲେ, ଯାହାକି ସେବେଠାରୁ ଟ୍ୱିଟରରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଥିଲା। ମାତ୍ର 3 ଦିନ ବ୍ୟବଧାନରେ ଫେରିଆସିଲା ନୀଳପକ୍ଷୀ। କେଉଁଆଡ଼େ ଗାଏବ ହୋଇଗଲା କୁକୁର? ଗତ 4 ତାରିଖ ସକାଳେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଲୋଗୋରୁ ନୀଳ ପକ୍ଷୀକୁ ହଟାଇ ତାହା ସ୍ଥାନରେ ଏକ ଡଗିକୁ ବସାଇ ଦିଆଯାଇଥିଲା। କିନ୍ତୁ ପୁଣି ଆଜି ସକାଳେ ଦେଖିବାକୁ ମିଳିଛି ସେହି ପୁରୁଣା ଚିହ୍ନା ଚିହ୍ନା ନୀଳ ପକ୍ଷୀ। କିଛିଦିନ ପାଇଁ ଟ୍ୱିଟରର ଲୋଗୋ ପାଲଟିଥିବା ଏହି କୁକୁରର ନାମ ହେଉଛି ଡାଞ୍ଜ କାବାସୁ ଏବଂ ଏହା ଏକ ଜାପାନୀ କୁକୁର। 2010 ମସିହାରେ ଏହି କୁକୁର ମାଲିକ ନିଜ କୁକୁରକୁ ଏକ ଫଟୋ ବ୍ଲଗରେ ସେୟାର କରିଥିଲେ, ଯାହାକୁ ନେଇ ମସ୍କ ଟ୍ୱିଟରରେ ଲୋଗୋ ପରିବର୍ତ୍ତନ କରିଥିଲେ। ଅପରପକ୍ଷେ ବ୍ଲୁଟିକ୍ ମାର୍କ ଥାଇ ବି ଦେୟ ଦେଉନଥିବା ୟୁଜର୍ସଙ୍କ ଟ୍ୱିଟର ଅନଫଲୋ କରିବା ଆରମ୍ଭ କରିଛି। ଏହିଭଳି ପ୍ରାୟ 2,25,000 ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟ୍ୱିଟର ଅନଫଲୋ କରିସାରିଛି। ଗତବର୍ଷ ଅକ୍ଟୋବର ମାସରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ 44 ଆରବ ଡଲାରରେ କିଣିଥିଲେ ଏଲନ୍ ମସ୍କ। ଏହାପରେ ସବୁବେଳେ ଟ୍ୱିଟରରେ କିଛି ନା କିଛି ନିୟମରେ ପରିବର୍ତ୍ତନ ହେଉଛି। ଟ୍ୱିଟର କିଣିବା ପରେ ସିଇଓ ପରାଗ ଅଗ୍ରୱାଲଙ୍କୁ ବାହାର କରିବା ସହ ଅନେକ କର୍ମଚାରୀଙ୍କୁ ମଧ୍ୟ ଚାକିରିରୁ ବିଦା କରିଥିଲେ ମସ୍କ। ଭାରତରେ ଟ୍ୱିଟର ପାଇଁ କାମ କରୁଥିବା 90% କର୍ମଚାରୀଙ୍କୁ ଛଟେଇ କରାଯାଇଥିଲା। ସେହିଭଳି ଦିଲ୍ଲୀ ଓ ମୁମ୍ବାଇରେ ଅଫିସ୍ ବନ୍ଦ କରିଥିଲା ଟ୍ୱିଟର। ଆଉ ଏବେ କେବଳ ବାଙ୍ଗାଲୋରରେ ଚାଲିଛି Twitter office. Bureau report, K1 News.